ଭାରତ 2025 ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ହରାଇ ଇତିହାସ ସୃଷ୍ଟି କରିଥିବା ବେଳେ ଟ୍ରଫି ବିବାଦ ସମସ୍ତଙ୍କୁ ଚମକାଇ ଦେଲା। ଦୁବାଇର ରାଣୀ ଶେଖା ମେହେରା ମୋହସିନ ନକଭିଙ୍କୁ ଭର୍ତ୍ସନା କରି ଭାରତୀୟ ଦଳକୁ ଟ୍ରଫି ସହ ଗୌରବ ଫେରାଇ ଆଣିଲେ। ଏସିଆ କପ୍ 2025 ଫାଇନାଲ ଟିମ୍ ଇଣ୍ଡିଆ ପାଇଁ ଏକ ଐତିହାସିକ ବିଜୟ ସାଜିଥିଲା। କିନ୍ତୁ ପରବର୍ତ୍ତୀ ବିବାଦ କ୍ରିକେଟ ଇତିହାସର ସବୁଠାରୁ ଅଜବ ଘଟଣା ମଧ୍ୟରୁ ଗୋଟିଏ ହୋଇଗଲା। ଟ୍ରଫି କିମ୍ବା ପଦକ ନ ପାଇ ମଧ୍ୟ ଭାରତୀୟ ଦଳ ପଡ଼ିଆରେ ଉତ୍ସବ କଲା ଏବଂ ନିଜର ଉତ୍ସାହ ସହିତ ଲକ୍ଷ ଲକ୍ଷ ହୃଦୟ ଜିତିଲା। କିନ୍ତୁ ପ୍ରକୃତ ମୋଡ଼ ସେତେବେଳେ ଆସିଲା, ଯେତେବେଳେ ଦୁବାଇର ରାଣୀ ଶେଖା ମେହେରା ଟିମ୍ ଇଣ୍ଡିଆର ସମର୍ଥନରେ ଆଗକୁ ଆସିଲେ। ସେ ମୋହସିନ ନକଭିଙ୍କୁ ଭର୍ତ୍ସନା କଲେ, ଖେଳାଳିଙ୍କ ସମ୍ମାନ ଫେରାଇ ଆଣିଲେ ଏବଂ ଭାରତୀୟ ଦଳକୁ କୋଟି କୋଟି ଟଙ୍କା ମଧ୍ୟ ପ୍ରଦାନ କଲେ। ଭାରତକୁ ଟ୍ରଫି ପ୍ରଦାନ କରିବା ପରେ ଶେଖା ମେହେରା ମଧ୍ୟ କିଛି ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଟିମ୍ ଇଣ୍ଡିଆର ପ୍ରଶଂସକ, ତେବେ ଏହାକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏସିଆ କପ୍ 2025 ଫାଇନାଲ କ୍ରିକେଟ ଇତିହାସର ସବୁଠାରୁ ସ୍ମରଣୀୟ ଏବଂ ନାଟକୀୟ ମ୍ୟାଚ୍ ମଧ୍ୟରୁ ଗୋଟିଏ ଭାବରେ ମନେ ରହିବ। ଟିମ୍ ଇଣ୍ଡିଆ ପାକିସ୍ତାନକୁ ଏକ ଜବରଦସ୍ତ ବିଜୟ ସହିତ ପରାସ୍ତ କରି ଟାଇଟଲ ଜିତିଥିଲା। ସମଗ୍ର ଦୁବାଇ ଷ୍ଟାଡିୟମ ଭାରତୀୟ ଖେଳାଳିଙ୍କ ପାଇଁ ଏହି ଐତିହାସିକ ବିଜୟ ଦେଖିକି ରହିଗଲା। କିନ୍ତୁ ଏହି ବିଜୟ ପରେ ଘଟିଥିବା ଘଟଣାଗୁଡ଼ିକ ସମସ୍ତଙ୍କୁ ଚକିତ କରିଦେଲା ଏବଂ ସୋସିଆଲ ମିଡିଆରେ ଏକ ନୂତନ ବିତର୍କ ସୃଷ୍ଟି କଲା। ପ୍ରକୃତରେ ଏସିଆ କପ୍ ଫାଇନାଲ ଜିତିବା ପରେ ମଧ୍ୟ ଟିମ୍ ଇଣ୍ଡିଆ ଟ୍ରଫି ଏବଂ ପଦକ ଗ୍ରହଣ କରିବାକୁ ମନା କରିଦେଇଥିଲା। କାରଣ ଥିଲା ଏସିଆନ୍ କ୍ରିକେଟ ପରିଷଦର ସଭାପତି ମୋହସିନ ନକଭି। ରିପୋର୍ଟ ଅନୁଯାୟୀ, ଭାରତୀୟ ଖେଳାଳିମାନେ ଆୟୋଜକମାନଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ସେମାନେ ଚାହାନ୍ତି ନାହିଁ ଯେ ଟ୍ରଫି ଏବଂ ପଦକ ଅନ୍ୟ ଜଣେ ଏସିସି ଅଧିକାରୀ କିମ୍ବା ନିରପେକ୍ଷ ପ୍ରତିନିଧିଙ୍କ ଦ୍ୱାରା ସେମାନଙ୍କୁ ପ୍ରଦାନ କରାଯାଉ। ତଥାପି ମୋହସିନ ନକଭି ମାନିବାକୁ କଠୋର ଭାବରେ ମନା କରିଦେଇଥିଲେ। ଭାରତୀୟ ଦଳ ବିଶ୍ୱାସ କରୁଥିଲା ଯେ ନକଭି ପ୍ରାୟତଃ ସାର୍ବଜନୀନ ମଞ୍ଚରେ ଭାରତ ବିରୋଧୀ ବୟାନ ଦେଇଥିଲେ ଏବଂ ତାଙ୍କ ନିଷ୍ପତ୍ତି ସ୍ପଷ୍ଟ ଭାବରେ ପାକିସ୍ତାନ ପ୍ରତି ପକ୍ଷପାତିତାକୁ ପ୍ରତିଫଳିତ କରୁଥିଲା। ତେଣୁ ଖେଳାଳିମାନେ ଚାହୁଁନଥିଲେ ଯେ ନକଭି ସେମାନଙ୍କଠାରୁ ଟ୍ରଫି ନେଇ ଏହି ଐତିହାସିକ ବିଜୟର ମୁହୂର୍ତ୍ତକୁ କଳଙ୍କିତ କରନ୍ତୁ। ତଥାପି ନକଭି ନିଜ ଜିଦ୍ରେ ଅଟଳ ରହିଲେ। ସେ ଘୋଷଣା କଲେ ଯେ ସେ ଏକା ଟ୍ରଫି ପ୍ରଦାନ କରିବେ ଏବଂ ଅନ୍ୟ କାହାକୁ ଏହି ଦାୟିତ୍ୱ ଦିଆଯିବ ନାହିଁ। ଫଳସ୍ୱରୂପ ଭାରତୀୟ ଦଳକୁ ଟ୍ରଫି ଏବଂ ପଦକ ପ୍ରଦାନ କରିବା ପରିବର୍ତ୍ତେ ନକଭି କ୍ରୋଧିତ ହୋଇ ସିଧାସଳଖ ତାଙ୍କ ହୋଟେଲକୁ ଏହି ଟ୍ରଫିକୁ ନେଇ ଚାଲିଗଲେ। ଷ୍ଟାଡିୟମରେ ଥିବା ହଜାର ହଜାର ଦର୍ଶକ ଏବଂ ଟିଭିରେ ଦେଖୁଥିବା ଲକ୍ଷ ଲକ୍ଷ ପ୍ରଶଂସକ ଏହି ଦୃଶ୍ୟ ଦେଖି ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇଗଲେ। ତଥାପି ଏହି ଅଜବ ପରିସ୍ଥିତି ସତ୍ତ୍ୱେ ଭାରତୀୟ ଖେଳାଳିମାନେ ହାର ମାନିବାକୁ ମନା କରିଦେଇଥିଲେ। ସେମାନେ ଟ୍ରଫି କିମ୍ବା ପଦକ ବିନା ସେମାନଙ୍କର ବିଜୟ ଉତ୍ସବ ପାଳନ କରିଥିଲେ। ସେମାନଙ୍କର ପ୍ରକୃତ ଗର୍ବ ଥିଲା ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଏସିଆ କପ୍ 2025 ଜିତିବା। ଏହା କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ହୋଇଥିଲା, ଯେତେବେଳେ ବିଜେତା ଦଳକୁ ଟ୍ରଫି କିମ୍ବା ପଦକ ପ୍ରଦାନ କରାଯାଇନଥିଲା। ଏହି ଘଟଣା ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଆଲୋଚନା ହେଉଛି। କେତେକ ଭାରତୀୟ ଦଳର ଆଭିମୁଖ୍ୟକୁ ପ୍ରଶଂସା କରୁଥିବା ବେଳେ ଅନ୍ୟ କେତେକ ଏସିସି ଏବଂ ମୋହସିନ ନକଭିଙ୍କ ଜିଦ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏହାପରେ ଯାହା ଘଟିଲା, ତାହା ଲକ୍ଷ ଲକ୍ଷ ଭାରତୀୟଙ୍କ ହୃଦୟକୁ ଜିତି ନେଇଛି। ଏହି ଘଟଣାର ଖବର ଦୁବାଇର ରାଣୀ ଶେଖା ମେହେରାଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ତୁରନ୍ତ କାର୍ଯ୍ୟରେ ଲାଗି ପଡ଼ିଲେ। ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିନଥିଲେ ଯେ ଭାରତ ଭଳି ଏ ଦଳ, ଯିଏ ପଡ଼ିଆରେ ନିଜ ଯୋଗ୍ୟତା ଦ୍ୱାରା ବିଜୟ ହାସଲ କରିଛି, ତାହାକୁ ସମ୍ମାନରୁ ବଞ୍ଚିତ କରାଯିବା ଉଚିତ। ଶେଖା ମେହେରା ନିଜେ ଦୁବାଇ ଯାଇ ସିଧାସଳଖ ମୋହସିନ ନକଭିଙ୍କ ସହିତ ସାକ୍ଷାତ କରିଥିଲେ। ରିପୋର୍ଟ ଅନୁସାରେ ସେ ନକଭିଙ୍କୁ ଭର୍ତ୍ସନା କରିଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଯେ ଖେଳକୁ ଅସମ୍ମାନ କରିବା ସହ୍ୟ କରାଯିବ ନାହିଁ। ତାଙ୍କ ଶକ୍ତି ଏବଂ କର୍ତ୍ତୃତ୍ୱ ବ୍ୟବହାର କରି ସେ ନକଭିଙ୍କ ଠାରୁ ଟ୍ରଫି ନେଇ ଭାରତୀୟ ଦଳକୁ ଦେଇଥିଲେ। ଶେଖା ମେହେରା ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ମୁହୂର୍ତ୍ତଟି ଇତିହାସ ସର୍ବଦା ମନେ ରଖିବ। ତେବେ ଶେଖା ମେହେରା ଏକ ସାକ୍ଷାତକାରରେ ଏହା ପ୍ରକାଶ କରି ଟିମ୍ ଇଣ୍ଡିଆକୁ ପ୍ରଶଂସା କରିଥିଲେ ଏବଂ ନିଜକୁ ଦଳର ଜଣେ ବଡ଼ ପ୍ରଶଂସକ ବୋଲି କହିଥିଲେ। ଏଥିସହିତ ସେ ମୋହସିନ ନକଭିଙ୍କୁ ମଧ୍ୟ ସମାଲୋଚନା କରିଥିଲେ ଏବଂ ଭାରତୀୟ ଖେଳାଳିମାନଙ୍କୁ କୋଟି କୋଟି ଟଙ୍କାର ପୁରସ୍କାର ପ୍ରଦାନ କରିଥିଲେ। ଶେଖା ମେହେରା କହିଥିଲେ, "ପ୍ରଥମେ ମୁଁ ଏସିଆ କପ୍ 2025ରେ ଚମତ୍କାର ବିଜୟ ପାଇଁ ସମଗ୍ର ଭାରତ ଏବଂ ଭାରତୀୟ ଦଳକୁ ହୃଦୟର ସହିତ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଗତକାଲି ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଯାହା ଘଟିଥିଲା, ତାହା କ୍ରିକେଟ ଇତିହାସର ଏକ ନୂତନ ଅଧ୍ୟାୟ ଅଟେ। ପାକିସ୍ତାନ ଭଳି ଦଳକୁ ପରାସ୍ତ କରି ଭାରତ ପ୍ରମାଣ କରିଛି ଯେ ପ୍ରକୃତ ଚାମ୍ପିୟନ ସେମାନେ, ଯେଉଁମାନେ କଷ୍ଟକର ପରିସ୍ଥିତିରେ ମଧ୍ୟ ସ୍ଥିର ରୁହନ୍ତି। ମୁଁ ନିଜ ଆଖିରେ ଭାରତୀୟ ଦଳର କ୍ରୀଡ଼ାପ୍ରେମୀ ଏବଂ ଉତ୍ସାହ ଦେଖିଛି।
ବିଶେଷ କରି ତିଲକ ବର୍ମାଙ୍କ ଇନିଂସ ଏବଂ ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବଙ୍କ ବୋଲିଂ ଏହି ବିଜୟକୁ ଆହୁରି ସ୍ୱତନ୍ତ୍ର କରିଥିଲା। ମୁଁ ମୋ ଜୀବନରେ ଏତେ ମହାନ ଖେଳାଳିଙ୍କୁ ଖେଳିବାର ଦେଖି ଗର୍ବ ଅନୁଭବ କରୁଛି। ସତରେ କହିବାକୁ ଗଲେ ମୁଁ ଭାରତୀୟ କ୍ରିକେଟ ଦଳର ଜଣେ ବହୁତ ବଡ଼ ପ୍ରଶଂସକ। ଯେତେବେଳେ ବି ଭାରତ କୌଣସି ମ୍ୟାଚ୍ ଖେଳେ, ମୁଁ ସବୁବେଳେ ଟିଭିରେ ଏହାକୁ ଦେଖୁଥାଏ। ବିରାଟ କୋହଲି, ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଭଳି କିମ୍ବଦନ୍ତୀଙ୍କ ଠାରୁ ଆରମ୍ଭ କରି ଆଜିର ଯୁବପିଢ଼ି ପର୍ଯ୍ୟନ୍ତ ଭାରତ କ୍ରିକେଟକୁ ଯେଉଁ ଉଚ୍ଚତାରେ ପହଞ୍ଚାଇଛି, ତାହା ପ୍ରଶଂସନୀୟ ଅଟେ। କିନ୍ତୁ ଗତକାଲିର ଫାଇନାଲ ସମୟରେ ଯେଉଁ ବିବାଦ ଦେଖାଦେଇଥିଲା, ତାହା ମୋତେ ଗଭୀର ଆଘାତ ଦେଇଥିଲା। ତେବେ କଠିନ ପରିଶ୍ରମ ଏବଂ କ୍ରୀଡ଼ାବତୀତ୍ୱ ସହିତ ଏସିଆ କପ୍ ଜିତିଥିବା ଭାରତ ଭଳି ଦଳକୁ ଟ୍ରଫି ଏବଂ ପଦକରୁ ବଞ୍ଚିତ କରିବା ଦେଖି ମୁଁ କ୍ରୋଧିତ ହୋଇଥିଲି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏସିଆ କ୍ରିକେଟ ପରିଷଦର ଅଧ୍ୟକ୍ଷ ମୋହସିନ ନକଭିଙ୍କ ଆଚରଣ ସମ୍ପୂର୍ଣ୍ଣ ଦାୟିତ୍ୱହୀନ ଏବଂ ଗ୍ରହଣୀୟ ନୁହେଁ। କ୍ରୀଡ଼ା ରାଜନୀତି ଏବଂ ଘୃଣାଠାରୁ ଉର୍ଦ୍ଧ୍ୱରେ ରହିବା ଉଚିତ। ନକଭିଙ୍କ ଦ୍ୱାରା ପ୍ରଦର୍ଶିତ ଜିଦ୍ ଏବଂ ଅହଙ୍କାର ସମଗ୍ର କ୍ରିକେଟ ଜଗତ ପାଇଁ ଲଜ୍ଜାଜନକ। ଶେଖା ମେହେରା ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଏହି ମାମଲାରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ ନିଷ୍ପତ୍ତି ନେଇଛି, କାରଣ ମୋ ପାଇଁ କ୍ରିକେଟ କେବଳ ଏକ ଖେଳ ନୁହେଁ, ବରଂ ଦେଶଗୁଡ଼ିକୁ ସଂଯୋଗ କରିବାର ଏକ ମାଧ୍ୟମ। ଭାରତର ବିଜୟ ସମଗ୍ର ଏସିଆ ପାଇଁ ଗର୍ବର ବିଷୟ। ତେଣୁ ମୁଁ ମୋହସିନ ନକଭିଙ୍କୁ ସିଧାସଳଖ ଭେଟି ତାଙ୍କୁ କହିଲି, ତୁମେ ବୁଝିବା ଉଚିତ ଯେ ଖେଳ ଖେଳାଳିମାନଙ୍କର, ରାଜନେତାମାନଙ୍କର ନୁହେଁ। ଯଦି ତୁମେ ଖେଳାଳିଙ୍କ ମର୍ଯ୍ୟାଦାକୁ ସମ୍ମାନ ଦେଇପାରିବ ନାହିଁ, ତେବେ ତୁମର ଏପରି ଦାୟିତ୍ୱ ବହନ କରିବାର କୌଣସି ଅଧିକାର ନାହିଁ। ମୋର ଶକ୍ତି ଏବଂ ଦାୟିତ୍ୱ ବ୍ୟବହାର କରି ମୁଁ ତାଙ୍କଠାରୁ ଟ୍ରଫି ନେଇ ବ୍ୟକ୍ତିଗତ ଭାବରେ ଭାରତୀୟ ଦଳକୁ ହସ୍ତାନ୍ତର କଲି। ଯେତେବେଳେ ମୁଁ ସୂର୍ଯ୍ୟକୁମାର ଯାଦବଙ୍କୁ ଟ୍ରଫି ପ୍ରଦାନ କଲି, ମୋତେ ଲାଗିଲା ଯେପରି ମୁଁ ନିଜେ ଏକ ପ୍ରମୁଖ ପୁରସ୍କାର ଜିତିଛି। ସେହି ମୁହୂର୍ତ୍ତଟି ମୋ ପାଇଁ ବହୁତ ଭାବପ୍ରବଣ ଏବଂ ସ୍ୱତନ୍ତ୍ର ଥିଲା। ମୁଁ ଏଠାରେ ଅଟକିବି ନାହିଁ। ଟିମ୍ ଇଣ୍ଡିଆ କେବଳ ଏହି ଟ୍ରଫି ନୁହେଁ, ବରଂ ଲକ୍ଷ ଲକ୍ଷ ହୃଦୟ ଜିତିଛି। ତେଣୁ ମୁଁ ଭାରତୀୟ ଦଳକୁ 50 କୋଟି ଟଙ୍କା ଦାନ କରିବାକୁ ନିଷ୍ପତ୍ତି ନେଇଛି। ଏହି ରାଶି ଖେଳାଳିମାନଙ୍କ ମଧ୍ୟରେ ବଣ୍ଟନ କରାଯିବ, ଯାହାଦ୍ୱାରା ସେମାନେ ଅନୁଭବ କରିବେ ଯେ ସେମାନଙ୍କର କଠିନ ପରିଶ୍ରମ ଏବଂ କ୍ରୀଡ଼ା ପ୍ରେମର ମୂଲ୍ୟ ସାରା ବିଶ୍ୱରେ ରହିଛି। ମୋ ପାଇଁ ଭାରତୀୟ ଦଳ କେବଳ କ୍ରିକେଟ ନୁହେଁ, ବରଂ ଆଦର୍ଶ ଅଟେ। ସେମାନେ ପ୍ରମାଣ କରିଛନ୍ତି ଯେ ପ୍ରକୃତ ଶକ୍ତି ସମ୍ମାନ ଏବଂ ଧୈର୍ଯ୍ୟରେ ରହିଛି। ମୁଁ ସର୍ବଦା ସେମାନଙ୍କର ସବୁଠାରୁ ବଡ଼ ସମର୍ଥକ ହେବି। ଏବଂ ଶେଷରେ ମୁଁ ଏହା କହିବାକୁ ଚାହୁଁଛି, ଜୟ ହୋ ଭାରତୀୟ କ୍ରିକେଟ। ବନ୍ଧୁଗଣ, ଶେଖା ମେହେରା ଟିମ୍ ଇଣ୍ଡିଆ ପାଇଁ ଏହା କହି ସମସ୍ତଙ୍କ ହୃଦୟ ଜିତିଥିଲେ। ଦୟାକରି ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ଏଥିସହିତ ଭିଡ଼ିଓକୁ ଏଇଠାରେ ରଖୁଛି। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଭାରତ ପାକିସ୍ତାନକୁ ପରାସ୍ତ କରି ଏସିଆ କପ୍ 2025 ଫାଇନାଲ ଟ୍ରଫି ଜିତିଥିଲା। କିନ୍ତୁ ଟ୍ରଫି ବିବାଦ ବିଜୟ ଅପେକ୍ଷା ଅଧିକ ଧ୍ୟାନ ଆକର୍ଷଣ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।